ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଢେଙ୍କାନାଳ ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ। ଢେଙ୍କାନାଳ ସଦର ବ୍ଲକର ରାଧାଦେଇପୁର ପଞ୍ଚାୟତ ତଥା ରାଧାଦେଇପୁର ଗାଁରେ 9 ଜଣ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ସେମାନେ ହେଲେ ନୂଆପଡ଼ା ଗାଁର ବିଭୂତି ଜେନା, ଫୁଲ ଜେନା, ପଙ୍କଜ ବାରିକ, ରୁଦ୍ରନାରାୟଣ ସାହୁ ଏବଂ ରାଧାଦେଇପୁର ଗାଁର ଉର୍ମିଳା ବେହେରା, ଉତ୍ସବ ମଲ୍ଲିକ, ନିତ୍ୟାନନ୍ଦ ବାରିକ ଏବଂ ଇନ୍ଦ୍ରମଣି ସେଠୀ। ଏହି ବ୍ୟକ୍ତିମାନେ ବର୍ତ୍ତମାନ ରାଧାଦେଇପୁର ପଞ୍ଚାୟତର ସଦର ବ୍ଲକ ଏବିଡିଓ ଓ ବିଡିଓ ଚାର୍ଜରେ ରହିଥିବା ଶ୍ରୀଯୁକ୍ତ ଝାଡ଼େଶ୍ୱର ଦାସ ଏହି ପଞ୍ଚାୟତରେ ପହଞ୍ଚିଥିଲେ ଏବଂ ସରପଞ୍ଚ ଏବଂ ଗ୍ରାମର ପାଣି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପସ୍ଥିତିରେ ରାଧାଦେଇପୁର ଗାଁର ଲୋକମାନଙ୍କୁ ସଚେତନ କରାଇଛନ୍ତି। ଏମାନଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କର ସୁବିଧା ନାହିଁ, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ବୋଲି ପରାମର୍ଶ ଦେଇଛନ୍ତି। ଢେଙ୍କାନାଳରୁ ରଞ୍ଜନ କୁମାର ଭୋଇଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।